ଇଏ ହେଲା କଖାରୁ ଫୁଲ ଆଉ ଇଏ ହେଲା ପାଳଙ୍ଗ ଶାଗ। ଆମର ହେବ ପିଠଉ। ଏପଟେ ସବୁ ଲଙ୍କା ଲାଗିଛି। ଏପଟେ କ'ଣ ଲାଗିଛି ସବୁ? ଏସବୁ ବାଇଗଣ ଗଛ। ଏପଟେ ବି ଲଙ୍କା। ସେପଟେ?
ସେପଟେ ପା ମୂଳା।
ଆଉ ପାଳଙ୍ଗ କେଉଁଠି? ଆଉ ସେପଟେ ପାଳଙ୍ଗ। ଏପଟେ ସବୁ ମୂଳା ଅଛି। ଏଇଟା ହେଲା ପିଆଜ। ସେପଟେ ନାଲି ଶାଗ ଅଛି, ଦେଖିବ।
ହଁ, ଆସିବ ବୋଧେ।
ଏଇଟା ପାଳଙ୍ଗ। ଏ ଗୋଟେ ଛୋଟ ଗଛରେ ବଉଳ ହେଇଛି। ଆଉ ଇଏ ହେଲା ନାଲି ଶାଗ। ଏଇଟା କମ। ଏଇଟା ହେଲା ନାଲି କୋଶଳା। ଆଉ ଏଇଟା ହେଲା ଆଙ୍କ ବାରି।
ଏଇଟା ଆମ ପୋଖରୀ ସବୁ।
ଆଉ ଏଇଟା ହେଲା ପୋଖରୀ, ମାଛ ପୋଖରୀ।
ଏମିତି କରିକି ତୋଳିବି, କେମିତି ତୋଳିବି?
ଏଠି କଖାରୁ ଫୁଲ ତୋଳିକି ନବା, ପିଠଉ ହବ। ଏଠି ପାଳଙ୍ଗ ଶାଗ, କଖାରୁ ଫୁଲ ଆଉ ପିଆଜ ଟିକେ ଚୁନ ଚୁନ କରିକି କାଟିଦେଇକି ସେଥିରେ ଲୁଣ, ହଳଦୀ, କଞ୍ଚା ଲଙ୍କା, ତା ସହିତ ବେସନ ଦେଇ ତାକୁ ଭଲସେ ମିକ୍ସ କରିଦେଲି। ତାପରେ ତେଲ ଗରମ ହେଇଯାଇଥିଲା। ତେଲ ଗରମରେ ତାକୁ ପକେଇ ମୋର ରେଡ଼ି ହେଇଥିଲା ପାଳଙ୍ଗର ପକୋଡ଼ି। ତ ଖାଇବାକୁ ବହୁତ ଟେଷ୍ଟି। ତ ଆପଣ ବି ବନାନ୍ତୁ, ଘରେ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଆଉ ଦେଖା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ